ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। 2 ବର୍ଷ ପରେ ଏଥର କଟକରେ ଅନୁଷ୍ଠିତ ହେବ ବାଲିଯାତ୍ରା। କୋଭିଡ ପାଇଁ 2 ବର୍ଷ ବନ୍ଦ ରହିଥିଲା ଏହି ବାର୍ଷିକ ସାଂସ୍କୃତିକ ଏବଂ ବ୍ୟବସାୟିକ ଉତ୍ସବ। ଏନେଇ ଆନୁଷ୍ଠାନିକ ଭାବରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ରାଜ୍ୟ ସରକାର ଏବଂ କଟକ ପ୍ରଶାସନ ବାଲିଯାତ୍ରା ଆୟୋଜନ ପାଇଁ ଆଶା ରଖିଛନ୍ତି। ଏଥିଲାଗି ନୋଡାଲ ଅଫିସର ରହିବେ କଟକ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ। ବାଲିଯାତ୍ରା ଆୟୋଜନର ଖବର ଶୁଣିବା ପରଠାରୁ ଓଡ଼ିଶାର ପ୍ରତିଷ୍ଠିତ ବ୍ୟବସାୟୀ ମହଲ, ଛୋଟରୁ ବଡ଼ ଯାଏ ବ୍ୟବସାୟୀ, କଳାକାର, ସୃଜନଶିଳ୍ପୀ, କାରିଗର ଏବଂ ଦର୍ଶକ ସମସ୍ତେ ଉତ୍ସାହିତ ରହିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ପ୍ରାୟ 7ରୁ 10 ଦିନ ପର୍ଯ୍ୟନ୍ତ କଟକ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୁଏ ଓଡ଼ିଆ ନୌବାଣିଜ୍ୟର ପ୍ରମୁଖ ପରମ୍ପରା ବାଲିଯାତ୍ରା। Bureau report, mobile news 24/7।